ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ଗଛ ତଳେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବିପଦ ମୁଣ୍ଡେଇ ପାଠ ପଢୁଛନ୍ତି କୋମଳମତି ପିଲା। ମାଲକାନଗିରି ଜିଲ୍ଲା ମାଥିଲିରେ ଦିଗହରା ହୋଇପଡ଼ିଛି ମହିଳା ଓ ଶିଶୁ ବିକାଶ ଯୋଜନା। ଦୃଷ୍ଟି ଦେଉନି ସ୍ଥାନୀୟ ପ୍ରଶାସନ। ଦୀର୍ଘ ଦିନ ହେବ ମାଥିଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ଲୁଲେର ଗାଁରେ ଗଛ ତଳେ ଚାଲୁଛି ଅଙ୍ଗନବାଡି କେନ୍ଦ୍ର। ବର୍ଷ ତମାମ ଗଛ ତଳେ ବସି ପାଠ ପଢୁଛନ୍ତି ପିଲା, ଯାହା ବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଫିସରେ ବି ଜଣାଉଛି, ସୁପରଭାଇଜର ଦିଦି ବି ଜଣେଇଛୁ, ତ CDPO madam ବି ଜାଣିଛନ୍ତି, ଜଣେଇଛୁ। ତ ଘର ଆସିଛି ବୋଲି କହୁଛନ୍ତି, ତ ଏବେ ଯାଏଁ କରାହେଇନାହିଁ। ଜାଗା ବି ସିଲେକ୍ସନ୍ କରାହେଇଛି। ଘର ଭିତରେ ନେଉଛୁ ସାର୍, ଘର ଭିତରେ କରୁଛୁ ଆକା, ତ ହେଲେ ଏତେ ଇଏ ନାହିଁ, ଘର ଭିତରେ ବି ହାଲକା ଲାଗବ ନାହିଁ ଏତେ, ସେଟା ପାଇଁ ବୋଲିକି ଗଛ ତଳେ ଟିକେ ଛାଇରେ ଇଏ କରୁଛୁ।
ତ ପଳାଉଛନ୍ତି ଏମିତି ଏକା ଲୋକର ଘରେ ପଢ଼ାପଢ଼ି। ଏବେ ଘର ହଉନାହିଁ କି କିଛି ନାହିଁ। ଅଫିସରଙ୍କୁ ଜଣାଇଲୁନି ବେଲେ ବି କରୁନାହାନ୍ତି। ଏତେ ଦିନ ହେଲାଣି, ଆଇବେ କହିବେ ଯିବେ ଆଉ।
ମାଥିଲି ବ୍ଲକରେ 21 ଗୋଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଫଳରେ ଭଡ଼ା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଲୁଲେର କେନ୍ଦ୍ର ପାଇଁ ମଧ୍ୟ ଭଡ଼ା ଘର ଯୋଗାଇ ଦିଆଯାଇଛି। ହେଲେ ତାହା ଭଙ୍ଗା ଦଦରା ହୋଇଥିବାରୁ ଅଙ୍ଗନବାଡି ଦିଦି ପିଲାଙ୍କୁ ଗଛ ତଳେ ବସାଇ ପାଠ ପଢ଼ାଉଛନ୍ତି। ଲୁଲେର କେନ୍ଦ୍ର ପାଇଁ ଅନୁଦାନ ଆସିଛି, ହେଲେ ସ୍ଥାନ ବିବାଦ ପାଇଁ କାମ ଆରମ୍ଭ ହୋଇପାରିନି। ସମସ୍ୟା ସମ୍ପର୍କରେ ଅଙ୍ଗନବାଡି କର୍ମୀ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଅଙ୍ଗନବାଡି କେନ୍ଦ୍ର ଗୃହ ନିର୍ମାଣ କରି ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବିଡିଓ।
ଅଛନ୍ତି 4 ବର୍ଷ ହେଲାଣି ଏମିତି ଏଇ ତଳେ ଟିକେ ପିଲାମାନଙ୍କୁ ଡାକି ପଢ଼ାପଢ଼ି କରୁଛନ୍ତି, ଖୁଆପିଆ କରୁଛନ୍ତି। ଆଙ୍କର ପାଇଁ ଅଙ୍ଗନବାଡ଼ି ସେଣ୍ଟର ହେଇପାରୁନାହିଁ। କିନ୍ତୁ ଅନେକ ଥର ବ୍ଲକ ପ୍ରଶାସନ କହିଛନ୍ତି କି ଆମେ ବି ଜାଣିଛୁ, ଜେଇ ବି କହିଛନ୍ତି ଟଙ୍କା ଆସିଛି, କିନ୍ତୁ କାମ ହେଇପାରୁନାହିଁ।
ସେଇ not ଷ୍ଟାର୍ଟେଡର ଆମର ଟୋଟାଲି ହିଲି ଏରିଆ, ଯେମିତି ଲାଇକ୍ ଆମର ତେମୁରୁପାଲିର ତୁଳସୀ, କେରମେଟି, ଚେରୁକଟଲା, ଏଗୁଡ଼ାକର ସେଣ୍ଟର ଗୁଡ଼ା ଟୋଟାଲି ଗାଡ଼ି ଘୋଡ଼ା ନଥିବା ଯୋଗୁଁ ଯାଇପାରୁନି, ସେଗୁଡ଼ା ଷ୍ଟାର୍ଟ ବି ହେଇନି। That ସେଇଟା 2016 ସାଙ୍କସନ୍ ଥିବା ଯୋଗୁଁ କମ୍ ବଜେଟ୍, ବର୍ତ୍ତମାନ ବହୁତ ଏଷ୍ଟିମେଟ୍ ବହୁତ ହେଇଗଲାଣି, ସେଥିପାଇଁ ଆମର ଷ୍ଟାର୍ଟ ହେଇପାରୁନି। ଆଉ ତା ସହିତ ଆମର ବର୍ତ୍ତମାନ ଆଉ ଯେଉଁ ବଳକା ବିଲ୍ଡିଂ ରୁଫ୍ କାଷ୍ଟେଡ୍ ଅଲରେଡ଼ି ଚାରିଟା ଅଛି, ଲିଣ୍ଟେଲରେ ମୋର ପାଞ୍ଚଟା ଅଛି, ପ୍ଲିନ୍ଥରେ ଅଛି, ଏଗୁଡ଼ାକ ଯେମିତି ମୁଁ ଶୀଘ୍ର ଶୀଘ୍ର ବ୍ୟବସ୍ଥା କରିବି।
ଲୁଲେର ଗାଁରେ କେବେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହେଉଛି, ପିଲା କେବେ ସୁବିଧାରେ ବସି ପାଠ ପଢୁଛନ୍ତି, ନା ବିଡିଓଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ମାଥିଲିରୁ ଲଳିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.